ଜୟ ଜଗନ୍ନାଥ, ଜୟ ବାବା ବୁଦ୍ଧନାଥ। ଛାଇ ପରି ତାଙ୍କ ପାଖରେ ଅନେକ ସମୟରେ ରହେ ତାଙ୍କ ଏକତାରା। ଅଙ୍ଗୁଳି ଯେତେବେଳେ ଏକତାରାର ତାରରେ ପହଁରି ବୁଲେ, ଗୀତମାନେ ଶବ୍ଦମାନେ ଭାବରେ ପଖଳା ହେଇକିରି ଝରି ଆସନ୍ତି। ଥରେ ଏମିତି କହୁ କହୁ କହିଲେ ଯେ ଅବିଶ୍ୱାସ କଲେ ନାବ ବୁଡ଼ିଯିବ, ଅବିଶ୍ୱାସ କଲେ ବୁଡିଯିବ ନାଵ, ଅକାଳରେ ଯିବୁ ସରି। ଏକଇ କରତା ବୁଝେ ସବୁ କଥା, ତାର ନାମ ସେଇ ହରି। ତେଣୁ କ'ଣ କରିବାକୁ ହବ ନା, ହରିନାମ ନାବ କରୁଥା ଠାବ, ହୀନ ପ୍ରାଣ ଯିବ ସରି। ତେଣୁ କ'ଣ, ଭବ ନଈରେ ଭାବ ତରେଇ ଭାବେ କରୁଥାଏ ପାରି, ଏପାରି ସେପାରି ଭଡ଼ା ଭଡ଼ା କରେ ନାଉରି ନୁହେଁ କାହାରି। ଭବ ନଈରେ ଭାବ ତରେଇ ପାରି କରୁଛେ, ଭାବ ଥିଲେ ପାରି ହବ, ଅବିଶ୍ୱାସ କଲେ ନୁହେଁ। ଅବିଶ୍ୱାସରେ ସର୍ବନାଶ। ଯିଏ ଜନ୍ମ ଦେଇଛି ସିଏ ସବୁବେଳେ ଦୃଷ୍ଟି ରଖିଛି। ପ୍ରସଙ୍ଗରେ କଇଁଚର କଥା କୁହାଯାଇପାରେ। କଇଁଚ ଯେତେବେଳେ ଅଣ୍ଡା ଦିଏ ବାଲିରେ, ସେସବୁ ଟିକେ ପୋତି ରଖିଦିଏ, ତାପରେ ସେ ପହଁରେ, ସେ କୂଳକୁ ଯାଏ ପହଁରି ପହଁରି, କିନ୍ତୁ ତାର ଦୃଷ୍ଟି କୋଉଠି ଥାଏ? ଅଣ୍ଡାରୁ ଫୁଟିଥିବା ଶାବକମାନଙ୍କ ଉପରେ। ତେଣୁ ତାର ଆଖିର ଚକ୍ଷୁର ଦୃଷ୍ଟିରେ ପ୍ରତିପାଳିତ ହୁଅନ୍ତି ତାର ଶାବକମାନେ। ଠିକ ସେମିତି ଭଗବାନଙ୍କର ସୃଷ୍ଟି କୋଟି କୋଟି ଜୀବଜନ୍ତୁ, ତାଙ୍କର ଦୃଷ୍ଟି ସବୁବେଳେ ସେ ପିମ୍ପୁଡ଼ି ହଉ, ହାତୀ ହଉ, ମଣିଷ ହଉ, ସେମାନଙ୍କ ଉପରେ। କିନ୍ତୁ ସବୁଠି ଗୋଟେ କର୍ମର ହିସାବ, ସେ କର୍ମର ହିସାବ ତ ଦେବାକୁ ହିଁ ହେବ। ମନ୍ଦ ହେଲେ ଭାଗ୍ୟର ଦୋଷ, ଭଲ ବେଳେ ମୋର ଏଇଟା ସାମର୍ଥ୍ୟ ମୁଁ କଲି, ଏଇ କହିବା ଭିତରେ କ'ଣ ଥାଏ? ତେଣୁ ଯେଉଁ ମଣିଷ ସେ କଥା ଚିନ୍ତା କରୁଛି, ସେ ସମୟ ତକ ଭଗବାନଙ୍କୁ ଭୁଲି ଯାଉଛି, ଭଗବାନଙ୍କୁ ଆଉ ମନେ ପକାଉନାହିଁ। ଗୋଟେ ଚାଷୀଟିଏ, ସେ ବହୁତ ଭୋକିଲା, ବହୁତ ଭୋକ ଲାଗେ ତାକୁ। ଏଠି ତ ଅନେକ ଲୋକ ଖାଇବା ପାଇଁ ବଞ୍ଚନ୍ତି, କିନ୍ତୁ ଆମର ପ୍ରକୃତରେ ବଞ୍ଚିବା ପାଇଁ ଖାଇବା ଦରକାର। ତେଣୁ ସେ ବାରମ୍ବାର ତାର ଚାଷ କାମ ଭିତରେ ଘରକୁ ପଳେଇ ଆସି ଖାଇବାକୁ ମାଗେ। ତାର ସ୍ତ୍ରୀ ବହୁତ ବ୍ୟସ୍ତ ହୁଏ, ତାକୁ ସେ କାମ କରେଇ ଦିଏ ନାହିଁ, ବାରମ୍ବାର ଆସେ। ସେଠୁ ତାକୁ ଲାଗିଲା, ମୁଁ ଉପାର୍ଜନ କରୁଛି, ଏତେ କଷ୍ଟ କରୁଛି, କିନ୍ତୁ ମୋତେ ଖାଇବାକୁ ଦେଲା ବେଳକୁ ଇଏ ଏମିତି ଅସୁଖୀ କାହିଁ ହେଉଛି? ତାର ଜଣେ ବନ୍ଧୁକୁ ସେ କଥା କହିଲା। ସେଠୁ ବନ୍ଧୁ କହିଲେ, ତୁ ଗୋଟେ କାମ କର, କାଲି ଆଉ ତୁ ଖାଇବାକୁ ଯାଆନା, ଦେଖିବା କ'ଣ ହେଉଛି। ପେଟେ ପାଣି ପିଇ ଦେଇକିରି ସେ କାମରେ ଲାଗିଲା। ଭୋକ ହବ, ଘରକୁ ଯିବ, ସେ କଥା ଚିନ୍ତା କଲାନି, କାମରେ ଲାଗିଲା। ସୂର୍ଯ୍ୟ ମୁଣ୍ଡ ଉପରେ ଆସିଲେ, ଖସିବାକୁ ଆରମ୍ଭ କଲେ। ଏହି ସମୟରେ ସେ ଦେଖିଲା ତାର ସ୍ତ୍ରୀ ଖାଦ୍ୟ ଧରିକିରି ତା ପାଖକୁ ଆସୁଛି। ଆଶ୍ଚର୍ଯ୍ୟ ହେଲା। ହିଡ଼ ଉପରେ ବସି ପଡ଼ିଲା, ଯତ୍ନରେ ସ୍ତ୍ରୀ ସବୁ ବଢ଼ାବଢ଼ି କରିଦେଲେ, ସେ ଖାଇଲା। କିନ୍ତୁ ପଚାରିଲା, ତମେ କେମିତି ଏଠିକି ଆସିବା କଥା ଭାବିଲ? ନା, ତମେ ପରିଶ୍ରମ କରୁଛ ଆମ ପାଇଁ, ସେ କାମ କରିବା ଭିତରେ ତମେ ଯଦି ଖାଇବାଟାକୁ ଭୁଲି ଯାଉଛ, ତାହେଲେ ସେ ସମୟ ତକ ତମେ ଆମ ପାଇଁ ହିଁ ଦେଇଛ। ଆଉ ସେ ସମୟ କେତେ ମୂଲ୍ୟବାନ ସମୟ ସତେ। ତମର ଭୋକ ମେଣ୍ଟେଇବା ପାଇଁ ତମ ପାଖରେ ଖାଦ୍ୟ ପହଞ୍ଚେଇ ଦେବା ବୋଲି ମୋ କର୍ତ୍ତବ୍ୟ ବୋଲି ଭାବିଲି, ସେଥିପାଇଁ ଆସିଲି। ତେଣୁ ଆମେ ସବୁ କାମ କରିବା ଭିତରେ ସେଇ ଭାବ ତରେଇଙ୍କ ପାଖରେ ଯଦି ମନ ନ ରଖିବା, ବିଶ୍ୱାସ ଭରସା ଯଦି ନ ରଖିବା, ତାହେଲେ କେମିତି ହେବ? ନବଗୁଜ୍ଜରୀରେ ଅଚ୍ୟୁତ ମହାପୁରୁଷ ଗାଉଛନ୍ତି, ଅନାଥର ନାଥ ଅଟ ହୋ ତୁମ୍ଭ ନାମ ଅନନ୍ତ, ଅନ୍ତର୍ଯାମୀ ତୋର ମହିମା ପ୍ରଭୁ କେ କରେ ଅନ୍ତ। ଅକୁପାର ତୁମ୍ଭ ମହିମା ନାମ ତୋ କୃପା ନିଧି, ଅଖିଳ ବ୍ରହ୍ମାଣ୍ଡେ ପୂରିଛି ତୋର ମାୟା ପ୍ରସିଦ୍ଧି। ଅଶେଷ ବ୍ରହ୍ମାଣ୍ଡ ମଧ୍ୟରେ ନାଥ କାହିଁ ରହିଛ, ଅଧମ ଅଚ୍ୟୁତି ଡାକିଲେ ପ୍ରଭୁ ନ ଶୁଣୁଅଛ। ଏ ଅଖିଳ ବ୍ରହ୍ମାଣ୍ଡ ଭିତରେ ତମେ କୋଉଠି ଅଛ ପ୍ରଭୁ, ତା ମୁଁ ଜାଣିପାରୁନାହିଁ। କୋଉଠି ତମେ ସବୁଠି ବିଦ୍ୟମାନ, କିନ୍ତୁ ମୁଁ କାହିଁ ଜାଣିପାରୁନାହିଁ, ମୁଁ କାହିଁକି ଦେଖିପାରୁନାହିଁ, ମୁଁ କାହିଁକି ଅନୁଭବ କରିପାରୁନାହିଁ? କୋଉଠି ତମର ସତ୍ତା, କୋଉଠି ତମେ ଅଛ? ମୁଁ ଶରୀର ନୁହେଁ, ମୁଁ ମନ ନୁହେଁ, ମୁଁ ହେଉଛି ଅନ୍ତରାତ୍ମା। ସକଳ ବସ୍ତୁ ଭିତରେ ବ୍ରହ୍ମ ବିଦ୍ୟମାନ। ମୁଁ ହେଉଛି ଅସଙ୍ଗ, ଅକର୍ତ୍ତା, ଅଭୋକ୍ତା ଆଉ ସାକ୍ଷୀ। ଏମିତି ମନ୍ତ୍ର ଗୁଡ଼ିକ ଧ୍ୟାନ କଲେ ମନ ତତ୍କ୍ଷଣାତ୍ ଉନ୍ନତ ଉନ୍ନତ ଅବସ୍ଥା ଆଡ଼କୁ ଚାଲେ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଏଇ ଜଗତ ହେଉଛି ଏକ ଦୀର୍ଘ ସ୍ୱପ୍ନ। ଏଇସବୁ କଥାକୁ ଧ୍ୟାନ କଲେ ସାଧକର ମନ ଭିତରୁ ବାସନା ଆପେ ଆପେ କ୍ଷୟ ହେଇଯାଏ, ଆଉ ସେ ଗୋଟେ ଅମୃତ ଆନନ୍ଦ ଲାଭ କରେ। ସେଇ କଥାକୁ ବାବା ଆନନ୍ଦରେ କହି ବସନ୍ତି, ଆଉ ଭାବ ନଈରେ ଭାବ ତରେଇ କେମିତି ପାରି କରୁଛି ସେଇ କଥାକୁ ଗାଆନ୍ତି। ନାବେ ଥିବା ଯାଏ ଭାବ ରହିଥାଏ କରିଦବା ପାଇଁ ପାରି, କେ ଡାକେ ମଉସା କେ ଡାକଇ ଭାଇ, ସିଏ ବନ୍ଧୁ ନୁହଇ କାହାରି। ବିଶ୍ୱାସରେ ଥରେ ପାରି ଏ ଭବରେ ଆତୁ ବିଶ୍ୱାସ କରି, ଭାବ ନଈରେ ଭାବ ତରେଇ ଭାବେ କରୁଥାଏ ପାରି। ଗୋବରୀ କୂଳରେ ଦିନ ସରୁ ନାହିଁ ତୋର ନାମ ଜପ କରି, ଗୋବରୀ କୂଳରେ ଦିନ ସରୁ ନାହିଁ ତୋର ନାମ ଜପ କରି। ଏ ପାଖ ସେ ପାଖ କାହିଁକି ଦେଖାଅ ତୋର ରୂପ ମାୟା କରି। ଭଳି ଭଳି ରୂପ ଗଢ଼ଇ ଜଗତ୍ର, ଭଳି ଭଳି ରୂପ ଗଢ଼ଇ ଜଗତ୍ର, ହସ୍ତେ ପ୍ରେମ ତୁଳି ଧରି। ଭବ ନଈରେ ଭାବ ତରେଇ ଭାବେ କରୁଥାଏ ପାରି। ସେଇ ବୁଦ୍ଧିଆ ବାଣୀ ପଦେ ପଦେ କଥାରେ ଭବ ନଈ ପାରି ହବାର ମନ୍ତ୍ର ଯେମିତି ଉଚ୍ଚାରିତ ହୁଏ।
ତାକୁ କ'ଣ ଭୁଲି ହେବ? ଶୁଣିକିରି ଖୁସି ହେବା ଗୋଟେ କଥା, ଶୁଣି ନ ଶୁଣିବା ଆଉ ଗୋଟେ କଥା, ଆଉ ଶୁଣିକିରି ପାଳିବା ହେଉଛି ଗୋଟେ ଦିବ୍ୟ ଆନନ୍ଦ ପଥରେ ଯାତ୍ରା କରିବାର କଥା। ଜୟ ବାବା ବୁଦ୍ଧନାଥ, ଜୟ ଜଗନ୍ନାଥ।